ବହୁଚର୍ଚ୍ଚିତ ବାଲେଶ୍ୱର ବାଲିଆପାଳ ଗଣଧର୍ଷଣ ଘଟଣାର ଏକ ମାସ ପରେ ପୁଲିସ ଜଣେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ଗିରଫ ପରେ ଅଭିଯୁକ୍ତ ଚଗୁଲୁ ପାତ୍ରର ଆଜି ଡାକ୍ତରୀ ପରୀକ୍ଷା କରାଯାଇଥିବା ବେଳେ ଅଭିଯୋଗକୁ ସେ ଅସ୍ୱୀକାର କରିଛି। ଅନ୍ୟ ତିନି ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି।
ବାଲିଆପାଳ ଗଣଧର୍ଷଣ ଘଟଣାର ଏକ ମାସ ପରେ ପୋଲିସ ଜଣେ ଅଭିଯୁକ୍ତ ଚଗଲୁ ପାତ୍ରକୁ ଗିରଫ କରିଛି। ମୁମ୍ବାଇରେ ଆତ୍ମଗୋପନ କରିଥିବା ଚଗଲୁକୁ ସୋମବାର ରାତିରେ ଅଜ୍ଞାତ ସ୍ଥାନରେ ରଖାଯିବା ପରେ ମଙ୍ଗଳବାର କଡ଼ା ସୁରକ୍ଷା ମଧ୍ୟରେ ତାର ଡାକ୍ତରୀ ପରୀକ୍ଷା କରାଯାଇଛି। ଏପଟେ ଅନ୍ୟ ତିନି ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତନାଘନା ଚଳାଇଛି।
ଆଜି ଆମ ତାର ମେଡିକାଲ ଟେଷ୍ଟ ସବୁ ସରୁଛି, ଆଉ 24 ଘଣ୍ଟା ଭିତରେ ତାକୁ ଆମେ ଫରୱାର୍ଡ କରିବୁ। ଆମ ହାତରେ ସମୟ ନାହିଁ। ଆମେ ତାର ଷ୍ଟେଟମେଣ୍ଟ ସବୁ ରେକର୍ଡିଂ କରିସାରିଛୁ।
ଅନ୍ୟପଟେ ଅଭିଯୁକ୍ତ ଚଗଲୁ କଲେଜ ଛାତ୍ରୀକୁ ଧର୍ଷଣ କରିଥିବା ଅଭିଯୋଗକୁ ଅସ୍ୱୀକାର କରିଛି। ଚଗଲୁର କହିବା ଅନୁସାରେ ତାର ସାଙ୍ଗ ବାପୁନର ସମ୍ପୃକ୍ତ କଲେଜ ଛାତ୍ରୀ ସହିତ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ଥିଲା। ଏହାକୁ ବିବାହରେ ପରିଣତ କରିବାକୁ ଉଦ୍ୟମ କରୁଥିବା ବେଳେ ସେ ଫସିଯାଇଛି। ଆଉ ଏହି ଘଟଣାଠାରୁ ନିଜକୁ ଦୂରେଇ ରଖିବା ପାଇଁ ମୁମ୍ବାଇରେ ଆତ୍ମଗୋପନ କରିଥିବା ଚଗଲୁ ସ୍ୱୀକାର କରିଛି।
ନାଇଁ, ସେଟା ତାଙ୍କର ଭଲ ପାଇବା କେସ୍। ବାପୁନ ଆଉ ସେ ଝିଅ ଭଲ ପାଉଥିଲେ, ଆଉ ତେଣୁ ସେଟା ଭଲ ପାଇବା କେସ୍। ଆମ ଘରେ ଆଶ୍ରୟ ନେଇଥିଲେ। ଆପଣ ଅପେକ୍ଷା କରନ୍ତୁ, ସତଟା ଆପଣଙ୍କର ଆସିଯିବ। ଯେଉଁଦିନ ସତଟା ଆସିବ, ଆପଣ ସେଦିନ
ଆଚ୍ଛା, ଘଟଣା ଘଟିବାଠୁ ଏପର୍ଯ୍ୟନ୍ତ କୋଉଠି ଥିଲା ଏବଂ କାହିଁକି ଆସନ୍ତୁ?
ନାଇଁ, ଆମ ନାଁରେ ଗୋଟେ ମିଛରେ ଗୋଟେ କେସ୍ଟା ହେଇଯାଇଛି ଯେତେବେଳେ, ତ ଭୟଭୀତ ହେଇକି ଆମେ ପଳେଇଥିଲୁ, ମାନେ ଲୁଚିଥିଲୁ ଟିକେ ଆଉ।
ଗତ ଅକ୍ଟୋବର 13 ତାରିଖରେ ବାଲିଆପାଳ ପଞ୍ଚରୁଖୀ ଗାଁରେ ଏହି ଗଣଧର୍ଷଣ ହୋଇଥିଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପାର୍ଥସାରଥୀ ରାଉତଙ୍କ ରିପୋର୍ଟ, କନକ ଟିଭି।